ବିଡିଓଙ୍କ ଦ୍ୱାରସ୍ଥ ହେଲେ ଜବ୍ କାର୍ଡ ହିତାଧିକାରୀ। କାମ କରି କରି ମିଳୁନି ଟଙ୍କା, ଶେଷରେ ଦ୍ୱାରସ୍ଥ ହେଲେ ଚିଲିକା ବିଡିଓଙ୍କ ପାଖକୁ ଶତାଧିକ ଲୋକେ। କିଏ କହୁଛି ଜିଆର୍ଏସ୍ ଦେଉନାହାନ୍ତି ତ ଆଉ କିଏ ଦୌଡ଼ି ଦୌଡ଼ି ହାରାସ ହେଲେଣି। ଘଟଣାଟି ହେଉଛି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକର କୁମଣ୍ଡଳପାଟଣା ପଞ୍ଚାୟତର। ଆଜି ବ୍ଲକ ସମ୍ମୁଖରେ କୁମାଣ୍ଡଳ ଗ୍ରାମ ପଞ୍ଚାୟତର ଶତାଧିକ ଜବ୍ କାର୍ଡଧାରୀମାନେ ଆସି ଜିଆର୍ଏସ୍ ଗୀତାଞ୍ଜଳି ପରିଡ଼ାଙ୍କୁ ପଚାରିଥିଲେ କାମ କରିଥିବା ଟଙ୍କା ପାଇବା ପାଇଁ। ଜିଆର୍ଏସ୍ ଗୀତାଞ୍ଜଳି ପରିଡ଼ା ମହିଳାମାନଙ୍କ କଥା ନ ଶୁଣି ହଠାତ୍ ଖସି ପଳାଇ ଆସିଲେ। ଆଜକୁ 6 ମାସ ପୂର୍ବେ ଏକ ମାସ ଧରି କାମ କରାଇ କୁମାଣ୍ଡଳ ପଞ୍ଚାୟତର ସରପଞ୍ଚ ସବିତା ସୁନ୍ଦରୀଙ୍କ ସ୍ୱାମୀ ପ୍ରଭାତ ସୁନ୍ଦରା ଜବ୍ କାର୍ଡ ହିତାଧିକାରୀଙ୍କୁ ଲୋଭ ଦେଖାଇ ପଥରକଟା ମଶାଣି ଅଞ୍ଚଳରେ କାମ କରାଉଛନ୍ତି, ହେଲେ ଦେଉନାହାନ୍ତି ଟଙ୍କା। କୁମାଣ୍ଡଳ ପଞ୍ଚାୟତରେ ମହିଳା ସରପଞ୍ଚ କାମ କରିବା ବଦଳରେ କାମ କରୁଛନ୍ତି ଜଣେ ହାଇସ୍କୁଲର ପ୍ରଧାନ ଶିକ୍ଷକ ପ୍ରଭାତ ସୁନ୍ଦରା। ସ୍କୁଲରେ କ୍ଲାସ୍ କରିବା ବଦଳରେ ରାଜନୀତି କାମ କରି ହିତାଧିକାରୀଙ୍କଠାରୁ ଲୁଟୁଛନ୍ତି ଟଙ୍କା। ସେପଟେ ବାଣପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ ବିଆର୍ସିସି ସନ୍ଧ୍ୟାରାଣୀ ହରିଚନ୍ଦନଙ୍କୁ ପଚାରିବାରେ କହିଛନ୍ତି ଯେ ସେ ସବୁବେଳେ ସ୍କୁଲ କ୍ଲାସ୍ ବଦଳରେ ବାହାରେ ବୁଲୁଛନ୍ତି ବୋଲି ଅଭିଯୋଗ ଆସିଛି ଏବଂ ନିଶ୍ଚିତ ଭାବେ ତାଙ୍କର ବଦଳି କରିବା ସହ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଜି କୁମାଣ୍ଡଳ ପଞ୍ଚାୟତରୁ ଆସିଥିବା ଜବ୍ କାର୍ଡ ହିତାଧିକାରୀମାନଙ୍କୁ ଚିଲିକା ବିଡିଓ ଜଗଦୀଶ ଷଡ଼ଙ୍ଗୀ ପ୍ରତିଶ୍ରୁତି ଦେଇଛନ୍ତି, ନିଶ୍ଚିତ ଭାବେ କାମ କରିଥିବା ଟଙ୍କା ମିଳିବ ଓ ଜବ୍ କାର୍ଡ ମଧ୍ୟ ଦିଆଯିବ 15 ଦିନ ଭିତରେ।
ହେଉଛି ବିଡ଼ିଓ ଚିଲିକା। କିଛି ମାଆ ମାନେ ଆସିଥିଲେ, କିଛି ଏନ୍ଆର୍ଜିଏସ୍ର ପଇସା ପାଇନାହାନ୍ତି ବୋଲି। ଏ ବିଷୟରେ ସୂଚନା ନଥିଲା ମୋ ପାଖରେ। ମୁଁ ତାଙ୍କଠୁ କେଉଁ କେଉଁ ପଞ୍ଚାୟତର କେଉଁ ଜାଗାରେ କେଉଁ ମାଆମାନଙ୍କ ପଇସା ଅଟକିଛି, ସେଇଟା ମୁଁ ତାଙ୍କର ଇନକ୍ୱାରି କରିକି ସେଇଟା ପଦକ୍ଷେପ ନେବି। ଯଦି ୱେଜ୍ ପେମେଣ୍ଟ ସେମାନଙ୍କର ହେଇନାହିଁ ଆଉ କାମ କରିଛନ୍ତି, ନିଶ୍ଚିତ ଭାବରେ 15 ଦିନ ଭିତରେ ସେ ପଇସା ମିଳିଯିବ।
ହେଉଛି ଜବ୍ କାର୍ଡ କାମ କଲାଣୁ, ଏବେ 4 ମାସ ହେଲା କାମ କଲାଣୁ। 4 ମାସ ହେଲା ସରପଞ୍ଚ ବାବୁ କହିଲେ ପଇସା ଆକାଉଣ୍ଟକୁ ପଳେଇଛି, ହେଲେ ଆମେ ଆକାଉଣ୍ଟ ଚେକ୍ କଲା ସବୁ ଆସିନି। ତାପରେ ପାଗୁଦଳା ବାଲା କହିଲେ ଆକାଉଣ୍ଟକୁ ପଳେଇଛି। ତାପରେ ମ୍ୟାଡ଼ାମ ବି କହିଲେ ତମ ଆକାଉଣ୍ଟକୁ ପଳେଇଛି। ଆମେ ଆକାଉଣ୍ଟ ଚେକ୍ କଲାଣୁ, ବ୍ଲକକୁ ଚାରିଥର ଅଟୋ ଭଡ଼ା କରିକି ଆସିଲାଣୁ। ଚାରିଥର ଅଟୋ ଭଡ଼ା କରିକି ଆସିଲା ପରେ ତଥାପି ପଇସା ଆସିନି। କହିଲେ ତମେ ବିଡିଓଙ୍କୁ କୁହ। ବିଡିଓ ଗଲା ପରେ ବାଲୁଆ ଗଲୁ, ବ୍ୟାଙ୍କକୁ ବାଲୁଆ ଗଲୁ, ବ୍ୟାଙ୍କ ଗଲୁ, ବ୍ୟାଙ୍କରେ ଖାତା ଚେକ୍ କଲା ସବୁ ପଇସା ଆସିନି। ମାନେ କ'ଣ କରିବୁ? ଜବ୍ କାର୍ଡ ଦବାକୁ କହୁଛନ୍ତି, ଦେଲେନି। ମ୍ୟାଡ଼ାମ କହିଥିଲେ, ମ୍ୟାଡ଼ାମ କହିଲେ ତମେ 10-12 ଦିନ କାମ କର, ଆମକୁ 4 ଦିନ ଭିତରେ ଆମେ ଦେଇଦେବୁ ତମ ଜବ୍ କାର୍ଡ ଗୋଟେ।
ଜଣେ ହେଡମାଷ୍ଟର ହୋଇ ପିଲାଙ୍କ ଭବିଷ୍ୟତ ଗଢ଼ିବା ବଦଳରେ ସ୍କୁଲରେ କ୍ଲାସ୍ ନ କରି ବାହାରେ ରାଜନୀତି କରୁଥିବା ନେଇ ସାମ୍ନାକୁ ଆସିବା ପରେ ବୁଦ୍ଧିଜୀବୀ ମହଲରେ ଏହାକୁ ନିନ୍ଦା କରାଯାଇଛି। ଚିଲିକାରେ ସଂଗ୍ରାମ ରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।